Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ପେଡାଗୋଜି କ୍ଲାସ୍ରେ ଆମେ ଆଉ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଯେଉଁଟାକି ହେଉଛି ତମର ମକ୍ ଟେଷ୍ଟ ନମ୍ବର 12। ଅଲରେଡ଼ି ଆମେ 11ଟା ମକ୍ ଟେଷ୍ଟ କମ୍ପ୍ଲିଟ୍ କରିଦେଲେଣି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସୋ that କ'ଣ ନା ଆଗକୁ ତମର ଯେତିକି ବି ସବୁ କ୍ଲାସେସ୍ ହେବ, ସବୁରା ତମକୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ। ସେଠି ଆଜି ଯାଇକି ତମର ଯେଉଁ 11ଟା ମକ୍ ଟେଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ସବୁ ଜିନିଷ ତମକୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଆଉ କ'ଣ ନା ତମର ଜେଟି ପାଇଁ ଯେତିକି ବି ସବୁ କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି, ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ଅର୍ଡରରେ ମିଳିଯିବ। ଓକେ, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ମକ୍ ଟେଷ୍ଟ ନମ୍ବର 12ର first question, question number 1। Question number 1 କ'ଣ ଦେଇଛି ଦେଖ। What is the role of କ'ଣ ନା primary socializing agent in education? ତ ତୁମର ଦେଖ, ସୋସିଆଲାଇଜିଂ ଏଜେଣ୍ଟରେ ତମର ଦୁଇଟା, ଗୋଟେ ଆସିଲା ତମର ପ୍ରାଇମେରୀ ସୋସିଆଲାଇଜିଂ ଏଜେଣ୍ଟ, ଆଉ ଗୋଟେ ହେଇଗଲା ତମର ସେକେଣ୍ଡାରୀ ସୋସିଆଲାଇଜିଂ ଏଜେଣ୍ଟ। ତ ତମର ପ୍ରାଇମେରୀ ସୋସିଆଲାଇଜିଂ ଏଜେଣ୍ଟରେ କୋଉଟା ଯାଏ ନା ଫ୍ୟାମିଲି। ତ ଫ୍ୟାମିଲିର କୋଉଟା ରୋଲ୍ ବୋଲି ପଚାରିଛି। ତମର ଫର୍ମାଲ ଲର୍ଣ୍ଣିଂ ନା ଡେଭଲପମେଣ୍ଟ ଅଫ୍ ସ୍କିଲ୍ସ ନା ତମର ସୋସିଆଲାଇଜେସନ ନା to inculcate values and beliefs? ତ ଦେଖ, ପ୍ରାଇମେରୀ ସୋସିଆଲାଇଜେସନ ତ ଫ୍ୟାମିଲି। କ'ଣ ନା ଗୋଟେ ଛୋଟ ଛୁଆ ଭିତରେ କ'ଣ ନା ତାର ମୋରାଲ ଭ୍ୟାଲ୍ୟୁଜ ଡେଭଲପ କରିଥାଏ, ତାର ବିଲିଫ ସବୁ ଡେଭଲପ କରିଥାଏ, ସେଗୁଡ଼ା କ'ଣ ତା ଭିତରେ ଇନକଲକେଟ୍ କରାହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 1ର କରେକ୍ଟ ଆନ୍ସର କ'ଣ ହେଇଯିବ? Option number 4 is the correct answer. Okay, question number 1 ଗଲା। Question number 2। Question number 2 କ'ଣ ଅଛି ଦେଖ। Which one of the following is a secondary socializing agent? ଏବେ ଟିକେ ଆଗରୁ କହିଲି ତମର socializing agent କେତେ ଟାଇପର ଥାଏ? ଟୁ ଟାଇପ୍ସର। ଗୋଟେ ହେଇଗଲା ତମର ପ୍ରାଇମେରୀ, ଆଉ ଗୋଟେ ହେଇଗଲା ତମର, ବ୍ରଡଲି ଦେଖିବାକୁ ଗଲେ ଦୁଇଟାର, ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ। ତ ତମର କ'ଣ ଅଛି ନା ସେକେଣ୍ଡାରୀ ସୋସିଆଲାଇଜିଂ ଏଜେଣ୍ଟ। ତ ସେ ସେକେଣ୍ଡାରୀ ସୋସିଆଲାଇଜିଂ ଏଜେଣ୍ଟ କୋଉଟା ହେଇଯିବ ନା school is an example of secondary socializing agent. So question number 2 ର option number 1 is the correct answer. Okay, next ଆସିଲା question number 3। Question number 3 କ'ଣ ଅଛି ଦେଖ। How can you bring home and school together? କିପରି ଭାବରେ ତମର ହୋମ୍ ମାନେ ଗୃହ ଆଉ ସ୍କୁଲକୁ ଏକା ସହିତ ଅଣାଯାଇପାରିବ? ଥ୍ରୋ କୋଉ ଟାଇପ୍, କାହା ମାଧ୍ୟମରେ? ତମର first option frequent meeting with parents, ନା ତମର ମିଟିଂ ଅଫ୍ ପିୟର୍ସ ମେମ୍ବର, ନା ତମର ଟିଚର୍ସ କନଫରେନ୍ସ, ନା ତମର କ'ଣ ନା ସେମିନାର ଇନ୍ ସ୍କୁଲ। ତ ଦେଖ, ଆମେ କ'ଣ ନା କାହାକୁ କାହାକୁ ତମକୁ ଟୁଗେଦର ଆଣିବାର ଅଛି ନା ହୋମ୍ ଆଉ ଫ୍ୟାମିଲିକୁ। ତ ଦେଖ, ଆମେ ଯଦି ତାଙ୍କର କ'ଣ ନା ଫ୍ରିକ୍ୱେଣ୍ଟ ମିଟିଂ କରିବା, ଦେନ୍ ଓନ୍ଲି କ'ଣ ନା ପ୍ୟାରେଣ୍ଟସ୍ ମାନେ ବି ମାନେ କ'ଣ ନା ସ୍କୁଲ ସହିତ ମିଶିକି ରହି, ମାନେ ମିଶିକି ହେବ, ମାନେ ହୋମ୍ ଆଉ ସ୍କୁଲ ଟୁଗେଦର ରହିପାରିବେ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା frequent meeting with parents. So question number 3ର option number 1 is the correct answer. Okay, question number 3 ଗଲା। Question number 4। Question number 4 କ'ଣ ଅଛି ଦେଖ। Diksha program by Ministry of Education is about. ତ ଦେଖ, ଯିଏ ଦୀକ୍ଷାର ଫୁଲ୍ ଫର୍ମଟା ଜାଣିଥିବ ସେ ଆରାମସେ କରିଦେବ। ତ ସମସ୍ତେ ମନେ ରଖିଥାଅ କ'ଣ ନା ତମର ଦୀକ୍ଷାର ଫୁଲ୍ ଫର୍ମ କ'ଣ ଥିଲା ନା Digital Infrastructure for Knowledge Sharing. ତ ଦେଖ, ଏଠି ତମର ଫର୍ଷ୍ଟ ୱାର୍ଡଟା ହିଁ କ'ଣ ଆସୁଛି ନା ଡିଜିଟାଲ। ତ ଆରାମସେ ଜାଣିପାରିଲ ତମର ଆନ୍ସର କୋଉଟା ହେଇଯିବ ନା option number 2, digital infrastructure resources. So question number 4 ର option number 2 is the correct answer. ଏ କ୍ୱେଶ୍ଚନଟା ଟିକେ ଇମ୍ପୋର୍ଟାଣ୍ଟ, ମାର୍କ କରିକି କପିରେ ସମସ୍ତେ ଷ୍ଟାର ମାର୍କ କରିକି ନୋଟ୍ କରିନେବ। ଓକେ, ତ ଦୀକ୍ଷାର ଫୁଲ୍ ଫର୍ମ କ'ଣ ହେଲା ନା Digital Infrastructure for Knowledge Sharing. Okay, ଥରେ ଥରେ କ'ଣ ନା ସେ ଫୁଲ୍ ଫର୍ମ ବି ପଚାରି ଦଉଛି ତମର ପେଡାଗୋଜିରେ। ସୋ କ୍ୱେଶ୍ଚନ ନମ୍ବର 4 ର କରେକ୍ଟ ଅପସନ କୋଉଟା ହେଇଗଲା ନା option number 2। Next question number 4 ଗଲା। Question number 5। Question number 5 କ'ଣ ଅଛି ଦେଖ। The urgent requirement in school with respect to learning process as emphasis in NEP 2020 is. NEP 2020 mainly ତମର urgently କାହା ଉପରେ ଅଧିକ emphasis ଦେଇଛି ନା fundamental literacy and numeracy. So question number 5 ର option number 1 is the correct answer. Okay, question number 5 ଗଲା। Question number 6। Question number 6 କ'ଣ ଅଛି ଦେଖ। What is informal education? ତ ତମର education ତମର କେତେ ଟାଇପର ଥିଲା? ଗୋଟେ ହେଇଗଲା formal, non formal, ଆଉ ଗୋଟେ ଆସିଲା ତମର informal। ତ ଦେଖ, ତମର formal ତ ସମସ୍ତେ ଜାଣିଛ, କ୍ଲାସେସରେ ଯୋଉ ସିଷ୍ଟମେଟିକ ୱେରେ ହେଇଥାଏ ସେଇଟା ହେଇଗଲା ତମର ଫର୍ମାଲ। ନନ୍ ଫର୍ମାଲ ତମର କ'ଣ ନା ଯୋଉ ଡିଷ୍ଟାନ୍ସ ଏଜୁକେସନ, ସେଗୁଡ଼ା ଆସିଗଲା ତମର ନନ୍ ଫର୍ମାଲ ଅଣ୍ଡରରେ। ନେକ୍ସଟ ଆମର ଏଠି କ'ଣ ପଚାରିଛି ନା ଇନଫର୍ମାଲ। ଇନଫର୍ମାଲ ଏଜୁକେସନ କହିଲେ କ'ଣ? ଧର ଯୋଉ ଗୋଟେ ଛୁଆଟା କ'ଣ ନା ବାହାରୁ ଯୋଉଗୁଡ଼ା ଶିଖୁଛି, ତା ମାନେ କ'ଣ ତମର ମାନେ ଡେଲି ଲାଇଫରେ ଯୋଉ ସବୁ ଭ୍ୟାଲ୍ୟୁ ସବୁ ଶିଖୁଛି, ସେଗୁଡ଼ାକୁ କ'ଣ କୁହାଯାଇଥାଏ ନା ତମର ଇନଫର୍ମାଲ ଏଜୁକେସନ। ଓକେ, ନେକ୍ସଟ ଦେଖ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 6 ର option number 3 is the correct answer. କ'ଣ ନା education gained through various sources of life, different sources ରୁ, ଯେମିତି ସେ କ'ଣ ପ୍ଲେଗ୍ରାଉଣ୍ଡ ଶିଖୁଛି, ପ୍ଲେଗ୍ରାଉଣ୍ଡ ଯେମିତି ପ୍ଲେଗ୍ରାଉଣ୍ଡ ସେ କ'ଣ କ'ଣ ଶିଖୁଛି, ତାର କ'ଣ ନା ପିଲାମାନଙ୍କ ସହିତ କେମିତି କୋଅପରେଟ୍ କରିବା, ସବୁ ବାକି ଜାଗାରୁ ବି ସେଇଭଳିଆ ମୋରାଲ ଭ୍ୟାଲ୍ୟୁଜ ଭିତରେ ତା ଭିତରେ ବି ଇନକଲକେଟ୍ ହେଉଛି। ତ ଏଇଗୁଡ଼ାକୁ ସବୁ କ'ଣ କୁହାଯାଇଥାଏ ନା ତମର informal education. So question number 6 ର option number 3 is the correct answer. Question number 6 ଗଲା। Question number 7। Question number 7 କ'ଣ ଅଛି ଦେଖ।
What is phonology in language development of a child? Phonology କହିଲେ କ'ଣ ତମର creating sounds at speech. So question number 7 ର option number 4 is the correct answer. Okay, question number 8. Question number 8 କ'ଣ ଅଛି ଦେଖ। Instruction in mother tongue at primary stage of education deals under which article of Constitution of India? ତମର ଯୋଉଟା କନଷ୍ଟିଟ୍ୟୁସନ ଅଛି ଇଣ୍ଡିଆର, ସେଥିରେ କୋଉ ଆର୍ଟିକଲରେ ଲେଖା ହେଇଛି ଯେ ତମର କ'ଣ ନା ପ୍ରାଇମେରୀ ସ୍କୁଲ ପିଲାମାନଙ୍କୁ ତମର ଇନଷ୍ଟ୍ରକ୍ସନ ତାଙ୍କର ଯୋଉଟା ରେସ୍ପେକ୍ଟିଭ ମଦର ଟଙ୍ଗ ଲାଙ୍ଗୁଏଜରେ ଥିବ ସେଇଟା ଦିଆଯିବ? ଏଇଟା ତମର ଫ୍ୟାକ୍ଚୁଆଲ ବେସ୍ କ୍ୱେଶ୍ଚନଟେ, ତ ୟାକୁ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରୁଛି, ସମସ୍ତେ ୟାକୁ କପିରେ ନୋଟ୍ କରିନେବ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆର୍ଟିକଲ 35A। So question number 8 ର option number 3 is the correct answer. Okay, question number 9. Question number 9 କ'ଣ ଅଛି ଦେଖ। Learning space in school means. ତମର ଯୋଉ ଲର୍ଣ୍ଣିଂ ସ୍ପେସ୍ କହିଲେ ମେନଲି ତମର କ'ଣ ବୁଝେଇଥାଏ? ଅପସନ ନମ୍ବର 1 ରେ ଅଛି ୱେଲ୍ ଭେଣ୍ଟିଲେଟେଡ୍ କ୍ଲାସରୁମ୍, ନା ତମର ଅପସନ ନମ୍ବର 2 ରେ ଯୋଉଟା ଅଛି well set classroom with non threatening environment, ନା ତମର ଅପସନ ନମ୍ବର 3 ରେ ଯୋଉଟା ଅଛି ICT tools in classroom, ନା ଅପସନ ନମ୍ବର 4 ରେ ଯୋଉଟା ଅଛି ତମର କମ୍ଫର୍ଟେବଲ ଡେସ୍କ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ୱେଲ୍ ସେଟ୍ ଅଫ୍ ଏନଭାୟରନମେଣ୍ଟ ତ ରହିବ ହିଁ, ତା ସହିତ କ'ଣ ନା ତମର କ'ଣ ପିଲାମାନେ ସେଥିରେ ଭୟଭୀତ ନ ହେଲା, ସେଇ ଯେମିତି ସେ ପିଲାମାନେ ଭୟଭୀତ ନ ହୁଅନ୍ତୁ ସେଇଭଳିଆ ବାତାବରଣ ବି ରହିବା କଥା। ସୋ କ୍ୱେଶ୍ଚନ ନମ୍ବର 9 ର option number 2 is the correct answer. Okay, question number 9 ଗଲା। Question number 10. Question number 10 କ'ଣ ଅଛି ଦେଖ। Maturation with reference to child growth is. ତମର ମେଚୁରେସନ କହିଲେ ମେନଲି ତମେ କ'ଣ ବୁଝିଥାଅ ବୋଲି ସେ ପଚାରିଛି। ତମର ଫିଲିଙ୍ଗସ୍ ନା physical, psychological and adaptive changes in child's growth, ନା ତମର ଇଣ୍ଟରେଷ୍ଟ ନା ଇମୋସନ? ତ ଦେଖ, ମେଚୁରେସନ କହିଲେ କ'ଣ ସବୁ ଗୁଡାକୁ ବୁଝାଯିବ। ତ କ'ଣ ନା physical, psychological, adaptive change in child's growth is the correct answer. So question number 10 ର ଅପସନ ନମ୍ବର 2 ଟା ହେଇଗଲା correct answer. Next question number 10 ଗଲା। Question number 11. Question number 11 କ'ଣ ଅଛି ଦେଖ। Spencer describe education as. ସ୍ପେନ୍ସରଙ୍କର ତମର ଆକର୍ଡିଂଲି ଏଜୁକେସନଟା କ'ଣ? ତ ଡାଇରେକ୍ଟ ଫ୍ୟାକ୍ଚୁଆଲ କ୍ୱେଶ୍ଚନଟେ। ତ କ'ଣ ନା education is complete living. So correct question number 11 ର କରେକ୍ଟ ଆନ୍ସର କ'ଣ ହେଇଯିବ ନା option number 2 is the correct answer. Okay, question number 12. Question number 12 କ'ଣ ଅଛି ଦେଖ। Hidden curriculum. Already ଆମେ ଗୋଟେ ମକ୍ ଟେଷ୍ଟରେ ହିଡେନ୍ କରିକୁଲମ୍ ପୁରା ଡିଟେଲ୍ସରେ ଡିସ୍କସନ କରିଥିଲେ। ତ ଦେଖ, ପୁଣି ଆଉଥରେ କ୍ୱେଶ୍ଚନ ରିପିଟ୍ ହେଲା। କ'ଣ ଅଛି ନା hidden curriculum is. Hidden curriculum କହିଲେ କ'ଣ? ସେଥିରେ ତମର ଅପସନ ଗୁଡାକୁ ବାସ୍ ତାକୁ ଚେଞ୍ଜେସ୍ କରିକି ପଚାରୁଛି। ତ କ'ଣ ଦେଖ, ହିଡେନ୍ କରିକୁଲମ୍ କହିଲେ କ'ଣ ତମର ପ୍ରେସକ୍ରାଇବ ଫର୍ମାଲ ସିଲାବସ୍, ନା ତମର curriculum hidden in the text, ନା ତମର focus in informal gaining of values and beliefs, ନା ତମର syllabus practice by student by school? ତ ତମର କ'ଣ ନା ହିଡେନ୍ କରିକୁଲମ୍। ହିଡେନ୍ କରିକୁଲମ୍ କହିଲେ କ'ଣ? ଯୋଉ ସ୍ପେସିଫିକାଲି ଯୋଉଗୁଡ଼ା ଆମର କ'ଣ କରିକୁଲମରେ ମେନସନ୍ ହେଇନଥାଏ, ସେଗୁଡ଼ାକୁ ଆମେ କ'ଣ କହିଥାଉ ନା ହିଡେନ୍ କରିକୁଲମ୍। ଫର ଏକ୍ଜାମ୍ପଲ, ଜଣେ ଟିଚର ଚାହୁଁଛନ୍ତି ତ କ'ଣ ପିଲାମାନଙ୍କ ଭିତରେ ମୋରାଲ ଭ୍ୟାଲୁ ଡେଭଲପ କରିବା ପାଇଁ। ତ ଦେଖ, ସେଇଟାକୁ କ'ଣ ତ ସେଇଟା ତ ତମର ମାନେ କ'ଣ ସିଲାବସ୍ ବା ତମର ଯୋଉ କରିକୁଲମରେ ପୁରା ଡିଟେଲ୍ସରେ ମେନସନ୍ ନାହିଁ ଯେ ଟିଚର ଏମିତି ତମର କରି ମାନେ କ'ଣ ଗୋଟେ ଛୁଆ ଭିତରେ ମୋରାଲ ଭ୍ୟାଲୁ ଡେଭଲପ କରିବେ। ତ ଏଗୁଡ଼ାକୁ ହିଁ କ'ଣ କୁହାଯାଇଥାଏ ନା ତମର ହିଡେନ୍ କରିକୁଲମ୍। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? Hidden curriculum is focus in informal gaining of values and beliefs. So question number 12 ର option number 3 is the correct answer. Okay, question number 12 ଗଲା। Question number 13. Question number 13 କ'ଣ ଅଛି ଦେଖ। The boys and girls expect from school dash in adolescent stage. ତମର adolescent stage ରେ boys ଆଉ girls ମାନେ school ଠୁ କ'ଣ expect କରିଥାନ୍ତି? ତମର emotional support ନା cooperation ନା sympathy ନା empathy? ତ ତାର correct answer କ'ଣ ହେଇଯିବ ନା emotional support. So question number 13 ର option number A 1 is the correct answer. Okay, next question number 13 ଗଲା। Question number 14. Question number 14 କ'ଣ ଅଛି ତମର ଦେଖ। Moral domain category is. ତମର moral domain କହିଲେ ତମେ କ'ଣ ବୁଝୁଛ ବୋଲି ପଚାରିଛି। ଅପସନ ନମ୍ବର 1 ରେ କ'ଣ ଅଛି ତମର ଦେଖ, nothing but responsibility. Morality କହିଲେ କ'ଣ responsibility, ନା ତମର morality ହେଇଗଲା difference between ଜଣେ right ଆଉ wrong ଭିତରେ difference କରିବା, ନା morality ଟା ତମର feelings, ନା morality ଟା ତମର recognition? ତ ଦେଖ, morality କହିଲେ କ'ଣ? ଗୋଟେ ଛୁଆ ଗୋଟେ ଯିଏ ବି ଥିବ, ଗୋଟେ ହ୍ୟୁମାନ ବିଙ୍ଗ, ସେ କ'ଣ ନା କୋଉଟା ଠିକ ଆଉ କୋଉଟା ଭୁଲ ତା ଭିତରେ ସେ କ'ଣ ନା ଡିଫରେନ୍ସ କରିପାରୁଥିଲେ, ତେବେ ଆମେ କ'ଣ କହିପାରିବା ଯେ ତା ଭିତରେ ମୋରାଲ ଭ୍ୟାଲ୍ୟୁଜ ଅଛି। ସୋ କ୍ୱେଶ୍ଚନ ନମ୍ବର 14 ର କରେକ୍ଟ ଅପସନ କୋଉଟା ହେଇଯିବ ନା differentiating between right and wrong. So question number 14 ର option number 2 is the correct answer. Okay, question number 14 ଗଲା। Question number 15. Question number 15 କ'ଣ ଅଛି ଦେଖ। Dash is the behavioral trait in adolescence. ତମର adolescence ମାନଙ୍କ ଭିତରୁ କୋଉଟା ତମର behavioral trait ଦେଖାଯାଇଥାଏ? ତମର ଫ୍ରଷ୍ଟ୍ରେସନ ନା ମାଲ ଆଡଜଷ୍ଟମେଣ୍ଟ ନା ଏଗ୍ରେସନ ନା struggle with their identity? ତ କ'ଣ ନା ମେନଲି ତମର ଆଡୋଲେସେନ୍ସ ମାନଙ୍କ ପାଖରେ କୋଉଟା ତମର ବିହେଭିୟରାଲ ଟ୍ରେଟ୍ ଦେଖାଯାଇଥାଏ ନା struggle with their identity. So question number 15 ର option number 4 is the correct answer. Okay, question number 15 ଗଲା। Question number 16. Question number 16 କ'ଣ ଅଛି ଦେଖ, what is pedagogy? ତ ସିମ୍ପଲି ସେ ପଚାରିଛି, ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍, ପେଡାଗୋଜି କହିଲେ କ'ଣ ବୁଝ ବୋଲି ପଚାରିଛି। ତ ଆମର ପେଡାଗୋଜି କହିଲେ କ'ଣ? ତମର ଟିଚିଂ ମେଥଡଟାକୁ ହିଁ ଆମେ କହିଥାଉ ପେଡାଗୋଜି। ତ ତାର କରେକ୍ଟ ଅପସନ କୋଉଟା ହେଇଯିବ ନା option number 1 is the correct answer. କ'ଣ ନା it is broad range of teaching methodology including assessment and instruction. ସେଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ପେଡାଗୋଜି ବୋଲି କୁହାଯାଇଥାଏ। So question number 16 ର option number 1 is the correct answer. Okay, question number 17. Question number 17 କ'ଣ ଅଛି ଦେଖ, the role of PTA in school is. PTA କ'ଣ? ତମର parent teacher association. ତ କ'ଣ ନା ତମର parent teacher association ର ତମର ସ୍କୁଲରେ ରୋଲ କ'ଣ ବୋଲି ପଚାରିଛି। ଅପସନ ନମ୍ବର 1 ରେ କ'ଣ ଅଛି ଦେଖ, to discuss the student problem with the management, ନା ତମର to give a constructive suggestion for school development, ନା to attend the school program, ନା to find the fault with school program. ତ ସ୍କୁଲ କେବେ ବି ତମର ପ୍ୟାରେଣ୍ଟ ଟିଚର ମିଟିଂ ହଉ ବା ପ୍ୟାରେଣ୍ଟ ଟିଚର ଆସୋସିଏସନ କେବେ ବି ସ୍କୁଲର ଫଲ୍ଟ କାଢିବା ତାଙ୍କର କାମ ନଥାଏ କି କିଛି ବି ପ୍ରୋଗ୍ରାମ ହେଲା ସେଥିରେ ଆଟେଣ୍ଡ କରିବା ନାହିଁ। କ'ଣ ନା ସେମାନେ ଏମିତି ସମସ୍ତେ ତ ମାନେ କ'ଣ ପ୍ୟାରେଣ୍ଟ ମାନେ ତାଙ୍କ ଭିତରେ ବି କିଛି ମାନେ କ'ଣ ଆଇଡିଆସ୍ ଥିବ ଯୋଉଟା କି ସେମାନଙ୍କୁ ସ୍କୁଲକୁ ସଜେଷ୍ଟ କଲେ ମେ ବି ସ୍କୁଲର ଅଧିକ ଆଉ ବେଟର ଡେଭଲପମେଣ୍ଟ ହେଇପାରିବ। ତ ସେଇଟା ହିଁ ତମର କ'ଣ ନା ମେନ୍ ରୋଲ ଅଫ PTA। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା to give constructive suggestion for school development. So question number 17 the option number 2 is the correct answer. Okay, question number 17 ଗଲା। Question number 18. Question number 18 କ'ଣ ଅଛି ଦେଖ, which one of the following could be community resources in learning? କୋଉଟାକୁ ତମର ମାନେ ଏଗୁଡ଼ା ସବୁ କମ୍ୟୁନିଟିର ପାର୍ଟ, କୋଉଟାକୁ ଆମେ ଏଜ ଏ ଲର୍ଣ୍ଣିଂ ରିସୋର୍ସେସ୍ ଭାବରେ ୟୁଜ୍ କରିପାରିବା? ତମର ସିନେମା ହଲ୍ ନା ଟେମ୍ପରେଚର ନା ହର୍ସ ଷ୍ଟେବଲ ନା ତମର ଫାୟାର ଷ୍ଟେସନ? ତ ଦେଖ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଫାୟାର ଷ୍ଟେସନକୁ ଆମେ ଏଜ କ'ଣ ନା କମ୍ୟୁନିଟି ରିସୋର୍ସେସ୍ ଇନ୍ ଲର୍ଣ୍ଣିଂ ଭାବରେ ୟୁଜ୍ କରିପାରିବା। ସୋ କ୍ୱେଶ୍ଚନ ନମ୍ବର 18 ର option number 4 is the correct answer. Okay, question number 18 ଗଲା। Question number 19. Question number 19 କ'ଣ ଅଛି ଦେଖ, according to NEP 2020 Bal Vatika is. ତ ତମର ଦେଖ NEP 2020 ରେ ତମର କ'ଣ ଥିଲା, ତମର ଯୋଉ ଟୋଟାଲ ତମର ସିଷ୍ଟମଟାକୁ କେତେ ଭାଗରେ ଡିଭାଇଡ କରାଗଲା? 5 + 3 + 3 + 4, କରେକ୍ଟ। ତ ଫର୍ଷ୍ଟ ଷ୍ଟେଜଟା 5 ଇୟର୍ସ, 5 ବର୍ଷ ଯାଇକି ସେଟାକୁ କ'ଣ କୁହାଗଲା ନା ତମର ଫାଉଣ୍ଡେସନାଲ ଷ୍ଟେଜ। ନେକ୍ସଟ ତମର 3 ବର୍ଷ କ'ଣ ଆସିଲା? ପ୍ରିପାରେଟରୀ ଷ୍ଟେଜ। ନେକ୍ସଟ ଆଉ ଯୋଉ +3 ଥିଲା ସେଇଟା କ'ଣ ଆସିଲା ନା ମିଡିଲ ଷ୍ଟେଜ। ଆଉ ଲାଷ୍ଟକୁ ଯୋଉ +4 ଆସିଲା ସେଇଟା କ'ଣ ହେଇଗଲା ନା ତମର ସେକେଣ୍ଡାରୀ ଷ୍ଟେଜ। ତ ଫର୍ଦର ତମର ଫଣ୍ଡାମେଣ୍ଟାଲ ଷ୍ଟେଜକୁ ଦିଟା ଭାଗରେ ଡିଭାଇଡ କରାହେଲା, ଗୋଟେ ଆସିଗଲା ତମର 3 ଟୁ 6 ଇୟର ଯାଇକେ 3 ବର୍ଷ, ଆଉ କ'ଣ ନା ତମର 1 ଆଉ 2। ତ 3 ଟୁ 6 ଇୟର ଯୋଉଟା ଫର୍ଷ୍ଟ ଷ୍ଟେଜଟା ସେଇଟାକୁ ତମର କ'ଣ କୁହାଯାଉଥିଲା? ଅଙ୍ଗନବାଡି ବା ପ୍ରି ପ୍ରାଇମେରୀ ପ୍ରି ସ୍କୁଲ ବା ତମର କ'ଣ ନା ତମର ବାଲ ବାଟିକା। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କୋଉଟା ଅଛି ଦେଖ, ତମର education receive from 3 to 5 year ପର୍ଯ୍ୟନ୍ତ ଏଜଟାକୁ ଆମେ କ'ଣ କହିଥାଉ ନା ବାଲ ବାଟିକା ବା ଅଙ୍ଗନବାଡି ବା pre school. So question number 19 ର option number 1 is the correct answer. Okay, ଆଜିର last question, question number 20. Question number 20 କ'ଣ ଅଛି ଦେଖ, humanistic approach in the learning process believe. ତ ତମର ହ୍ୟୁମାନିଷ୍ଟିକ ଆପ୍ରୋଚ କିଏ ଦେଇଥିଲେ ନା କାର୍ଲ ରୋଜର୍ସ। ତ ତାଙ୍କ ହିସାବରେ ତମର ଲର୍ଣ୍ଣିଂ ପ୍ରୋସେସଟା କେମିତି? ତମର teacher centered and child centered ଦିଟା ଯାକ ନା ଓନ୍ଲି ଟିଚର ସେଣ୍ଟର ନା ଚାଇଲ୍ଡ ସେଣ୍ଟର ନା କୋଉଟା ବି ନୁହେଁ? ତ କ'ଣ ନା ହ୍ୟୁମାନିଷ୍ଟିକ ଆପ୍ରୋଚଟା ସବୁବେଳେ କ'ଣ ହେଇଥାଏ ନା ଚାଇଲ୍ଡ ସେଣ୍ଟର, ଯୋଉଥିରେ କ'ଣ ନା ଯିଏଟା ଯୋଉ ମାନେ ପିଲାକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 20 ର କରେକ୍ଟ ଅପସନ କୋଉଟା ହେଇଯିବ? Option number 3 is the correct answer. Clear? ବୁଝା ପଡ଼ିଲା ନା ସମସ୍ତଙ୍କୁ? ଏଇଠି ତମର ମକ୍ ଟେଷ୍ଟ 12 ର ଯୋଉ 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ତାର ଡିସ୍କସନ କମ୍ପ୍ଲିଟ୍ ହେଲା। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ ଅଲ୍ ନୋଟିଫିକେସନ ଅନ୍ କରିଦବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ତମେମାନେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଟା ଯାକ ତମକୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତମର କିଛି ବି ଯଦି ଡାଉଟ୍ ହୁଏ ହ୍ୱାଟ୍ସଆପରେ ପଚାରି ପାରିବ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.